ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ମିଠାର ରେସିପି ଦେଖେଇବି, ସେଇଟା ହେଲା ଷ୍ଟିମ୍ ସନ୍ଦେଶ। ସେଇଟା ବହୁତ ସହଜରେ ହେଇପାରିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଷ୍ଟିମ୍ ସନ୍ଦେଶର ରେସିପି। ଷ୍ଟିମ୍ ସନ୍ଦେଶ ପାଇଁ ଦରକାର କ୍ଷୀର 2 ଲିଟର, ଚିନି ପାଉଡ଼ର କରିକି ରଖିଛି, କେଶର, ଅଳେଇଚ ଗୁଣ୍ଡ କରିକି ରଖାହେଇଛି, ଘିଅ, ଭିନେଗାର। ପ୍ରଥମେ ଛେନା ବନେଇ ନେବା। କ୍ଷୀରକୁ ଗରମ କରିନେବା। ଦେଖନ୍ତୁ, କ୍ଷୀର ଗରମ ହେଲାଣି। ଏବେ ଗୋଟେ ଜାଗାରେ ଗୋଟେ ଚାମଚ ଭିନେଗାର ନେଇଯିବା। ଗୋଟେ ଚାମଚ ପାଣି ମିଶାଇଦେବା। ଏବେ ଭିନେଗାର ଆଉ ପାଣିର ମିକ୍ସକୁ ଧୀରେ ଧୀରେ କି ଦେଇଦେବା ଆଉ ଛେନା ଛିଣ୍ଡେଇ ନେବା। ଦେଖନ୍ତୁ, ଛେନା ଆମର ଛିଣ୍ଡିଗଲା। ଏବେ ତାକୁ ଆମେ ବାହାର କରିନେବା। ଛେନାକୁ ଟିକେ ଧୋଇ ନେବା। ଏବେ ଛେନାକୁ ଗ୍ରାଇଣ୍ଡର ଜାରରେ ଦେଇଦେବା। 4 ଚାମଚ ଚିନି ପାଉଡ଼ର ଦେଇଦେବା। ଏବେ ଅଳେଇଚ ପାଉଡ଼ର ଦେଇଦେବା। ଏବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଛେନା ଆମର ଅଧା ଗ୍ରାଇଣ୍ଡ ହେଇଯାଇଛି। ଏବେ ଆଉ ଟିକେ କ୍ଷୀର ମିଶାଇକି ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଛେନା ଆମର ସ୍ମୁଥ୍ ପେଷ୍ଟ ହେଇଯାଇଛି। ଏବେ କେକ୍ ଟିନ୍ରେ କିଛି ଘିଅ ଦେଇକି ଗ୍ରୀସ୍ କରିନେବା। ଏବେ ଗ୍ରାଇଣ୍ଡ ହେଇଥିବା ଛେନାକୁ ଦେଇଦେବା। ତା ଉପରେ କେଶର ଦେଇଦେବା। 10ରୁ 15 ମିନିଟ୍ ଷ୍ଟିମ୍ କରିନେବା। ଗୋଟେ ଜାଗାରେ ପାଣି ଗରମ କରିକି ନିଆହେଇଛି, ଏବେ ତା ଉପରେ ଦେଇଦେବା। ଏବେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଷ୍ଟିମ୍ ହେବାର 15ରୁ 20 ମିନିଟ୍ ହେଇଗଲାଣି। ଏବେ ଦେଖିନେବା। ଦେଖନ୍ତୁ, ଷ୍ଟିମ୍ ଆମର ସିଝି ଯାଇଛି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଷ୍ଟିମ୍ ମିଠା ଆମର କେତେ ବଢ଼ିଆ ଭାବରେ ହେଇଯାଇଛି। ଏବେ ଆପଣମାନେ ଘରେ ଟ୍ରାଏ କରନ୍ତୁ। ଷ୍ଟିମ୍ ସନ୍ଦେଶ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।